Good evening. ସମସ୍ତେ କିଛି କରୁଛନ୍ତି? ସବୁ କାମରେ ପୁରା ଲାଗି ପଡ଼ିଥିବେ ନା? ସନ୍ଧ୍ୟା ଦିଆ ସବୁ କାମରେ ଚାଲିଥିବ, ସନ୍ଧ୍ୟା ଦିଆ ସବୁ ସରିସାରିବନି। ତ ମୋର ବି ସନ୍ଧ୍ୟା ଦିଆ ସରିସାରିବନି। ତ ମୁଁ ଯେତେବେଳେ ଭିଡ଼ିଓ କରିବି ନା, ମୋତେ ସେତେବେଳେ ନାକ କୁଣ୍ଡେଇ ହେବ, କାନ କୁଣ୍ଡେଇ ହେବ, ମୁଣ୍ଡ କୁଣ୍ଡେଇ ହେବ, ମୋର ଏମିତି କୁଣ୍ଡେଇ ହେବ ସବୁଆଡ଼େ। ଆଉ ହେଉଛି ତ ଆପଣମାନେ ସେଠି କିସ କରୁଛନ୍ତି? ମୁଁ ସନ୍ଧ୍ୟା ଦେଇସାରିଲିଣି। ତ ଏବେ ମୁଁ କିଚେନ୍କୁ ଆସିଗଲି। ତ ଖାସ୍ କରି ମୋର କମେଣ୍ଟ ଜଣେ ଅଛନ୍ତି ସଞ୍ଜୀବ ଭାଇ ବୋଲି, ସେ ସବୁଦିନ ମୋତେ ଗୋଟେ ଗୋଟେ କମେଣ୍ଟ କରୁଛନ୍ତି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଯାହା ବି କମେଣ୍ଟ କରୁଛନ୍ତି। ଆଉ ଗୋଟିଏ ସିଏ ବି ଇଏ କରନ୍ତି, ଗୁଡ୍ ମର୍ଣ୍ଣିଂ ଦିଦି। ଆଉ thank you so much Sanjeev ଭାଇ। ଆଉ ହେଉଛି ତ ଆପଣଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ନା। ଆଉ ତ ମୁଁ ଖାଲି ଆପଣମାନେ ଭାବୁଥିବେ ମୋର କିଚେନ୍ ହିଁ କାମ, ଆଉ କୋଉଠି ମୁଁ ଭିଡ଼ିଓ କିଛି ବନଉନି। ତ କିଚେନ୍ ଏଇଥିପାଇଁ ମୁଁ କିଚେନ୍ରେ ହୁଏ, ମୁଁ ଟିକେ ଫୁର୍ସତ ପାଏ, କାମ ବି କରେ ଆଉ ଟିକେ ଫୁର୍ସତ ପାଇଁ ମୁଁ ମୋବାଇଲଟା ଧରିକି କଥା ହେଇପାରିବି। ମାନେ ମୁଁ ଏଠି ଆଡ଼ଜଷ୍ଟମେଣ୍ଟ ହେଇଯାଇଛି ମୋର କିଚେନ୍ରେ, କିନ୍ତୁ ବାହାରେ ମୋର ଆଡ଼ଜଷ୍ଟମେଣ୍ଟ ହେଇପାରୁନି। ତ ଏଇଥିପାଇଁ ହେଇପାରୁନି, ସପୋର୍ଟ ନାହିଁ ମୋର, ମୋବାଇଲ ରଖିବା ପାଇଁ ସପୋର୍ଟ ନାହିଁ। ମୋବାଇଲଟା କେଉଁଠି ଗୋଟେ ରଖିବି ତ ସପୋର୍ଟ ମୁଁ ପାଉନାହିଁ। ଆଉ ମାନେ ଗୋଟେ ଭିଡ଼ିଓ କରିବାର ଆଉ ଘରର ସପୋର୍ଟ ନିହାତି ଦରକାର, ତ ସେ ସପୋର୍ଟଟା ବି ମୋର ନାହିଁ। ତ ଗୋଟେ ଭିଡ଼ିଓଟା ମାନେ ବନେଇବି, ଗୋଟେ ମୋବାଇଲଟା କିଏ ଧରିବ, ତ ସେଇଟା ବି ମୋର ସପୋର୍ଟ ନାହିଁ। ତ ସେ କାମ ତ ଭାଇନା କେବେ କରିବେନି ଯେ ମୋବାଇଲ ଫିଙ୍ଗିଦେବେ, ଆଉ ସେ କାମ କରିପାରିବେନି। ସେ କହିବେ ମୋର କାମ ଧନ୍ଦା ନାହିଁ, ତ ମୋବାଇଲ ମୁଁ ଧରିବି, ଭିଡ଼ିଓ ବନେଇବୁ, ସେ କଥା ସେ କହିବେ। ତ ମୋ ଇଚ୍ଛା ଅନୁସାରେ ମୁଁ ଟିକେ ମୋର ଭିଡ଼ିଓ ବନଉଛି। ମୋ ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ କରିଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କ ସହିତ ଗୋଟେ ଗୋଟେ ଭିଡ଼ିଓ ମୁଁ ଛାଡ଼ୁଛି। ତ ସେମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। Thank you so much ସମସ୍ତଙ୍କୁ। କମେଣ୍ଟ ଦେଉଛନ୍ତି, ମୋତେ ସେଇଟାରେ ବହୁତ ଖୁସି ଲାଗୁଛି। ତ କୁହନ୍ତି ନା, ନିଜ ଇଚ୍ଛାରେ ମୁଁ ନିଜେ ଗୋଟେ କିଛି କରୁଛି। ତ ଚାଲନ୍ତୁ, ଆଜି ମୁଁ ତ କ୍ଷୀର ଅଛି, ମୁଁ କ୍ଷୀର ଗରମ କରିଦେଇଛି। ଏଠି ମୁଁ ସୋୟାବିନ୍ ବଡ଼ିକି ଭାଜି। ଏଠି ମୁଁ କଥା କହିଲା ବେଳେ ପ୍ରେସର ସିଟି ମାନେ ମୋର ବଡ଼ ବିରକ୍ତି ଲାଗେ। ଆଉ ଏଠି ମୁଁ ଆଳୁ ସିଝେଇ ଦେଇଛି। ତ ଆଜି ସୋୟାବିନ୍ ବଡ଼ି ଆଳୁ ତାକୁ କଷା କରିବି। ଆଉ ଏଠି ତ କ୍ଷୀର, ଆଉ ଏଠି ମୁଁ ଅଟାର ଦଳି ଦେଇଛି, ଆଉ ଏଠି ମୁଁ ମାଣ୍ଡିଆକୁ ବି ଦଳି ଦେଇଛି। ଏଠି ମାଣ୍ଡିଆ ରୁଟି ବି କରିବି, ଆଉ ଏଇଟା ଅଟା ରୁଟି କରିବି। ତ ଦୁଇଟା ରୁଟି କରିବାର ମାନେ ଏଇଟା ମୁଁ ସକାଳେ ଦଳି, ଏଇଟା ସକାଳେ ଦଳି ଦେଇଥିଲି, ଏଇଟା ଏବେ ଧୋଇ ଦେଇଛି। ତ ଚାଲନ୍ତୁ, ମସଲା ରେଡ଼ି କରିଦିଏ, କରିଦେଇକି ଇଏ କରିଦେବା। ଟାଇମ୍ ହେଇଗଲାଣି ଆସିକି 6ଟା ପାଖାପାଖି। ଅଙ୍କିତ ସ୍କୁଲରୁ ଆସିକି ଟ୍ୟୁସନ୍ ପଳେଇଛି, ଗୁଣ୍ଡ ଖାଇ ପଳେଇଛି। ଆସିଲେ ସେ ରୁଟି ଖାଇବ, ତ ଭୋକ ଲାଗିବ। ତ ଚାଲନ୍ତୁ ବନେଇ। ବହୁତ ଥଣ୍ଡା ପଡ଼ୁଛି ବହୁତ, ଆଜି ତ ଖରା ଜମା ନାହିଁ, ପୁରା ନରମ ନରମ ପାଗ। ଆଉ ଆଜି ପୁରା ପ୍ୟାକିଂ ଜମା ଖୋଲା ଯାଇନି, ତ ଏମିତି ପ୍ୟାକିଂ ହେଇକି ରହିଛି। ଆଉ ହେଉଛି ଜମା ଲୁଗାପଟା ଖୋଲିକି ସନ୍ଧ୍ୟା ଦେଇତେ ଆଉ ଧୁଆ ଧୁଇ କରିତେ ବହୁତ ଇଏ ଲାଗୁଛି। ତ ଆପିର ବି ଦେହ ଟିକେ ଭଲ ନାହିଁ, ତ ଆପିକି ବହୁତ ଜୋର ଥଣ୍ଡା ହେଇଯାଇଛି। ତ ଏଇଭଳିଆ ସବୁ। ତ ଚାଲନ୍ତୁ, ଛୁଆମାନଙ୍କୁ ମାନେ ଇଏ ହେଇକି ରୁହନ୍ତୁ ସବୁ। ବାବା ଯା, ସକ୍ସ ପିନ୍ଧ, ଯାଅ। ତ ଆପଣମାନେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବାସ୍ ଏତିକି। ଆଉ ଯେଉଁ ଦିଦି ବି ସେଦିନ କମେଣ୍ଟ କରିଥିଲେ, ତ ମୁଁ ଭାବୁଥିଲି ସେ ଆନ୍ସର୍ ପାଇଯାଇଥିବେ। ତ ମୁଁ ଯେ କହିଥିଲି ମକର ସଂକ୍ରାନ୍ତିରେ ଆଇଁଷ ହୁଏ ନାହିଁ, ମୁଁ ତ ତାଙ୍କୁ କହିଦେଇଛି। ଆଉ ହେଉଛି ଆମର ସେଦିନ ହେଇନଥିଲା। ତ ଆପଣ ହେଉଛି ଭିଡ଼ିଓ ପୁରା ପରାଠା ରେଡ଼ି ହେଇଗଲା। ତ ମୁଁ ପରଟା ବନେଇ ଦେଇଛି ଆଜି। ତ ଏଇଟା ମାଣ୍ଡିଆ ପରଟା ମୁଁ ବନେଇଛି। ତ କାହିଁକିନା ମୁଁ ରୁଟି କରିଦେଲି, ତ ମାଣ୍ଡିଆ ହେଉଛି ରୁଟି ଖାଇତେ ଜମା ଅଙ୍କିତ ବାହାରୁନି, ତ ସେଥିପାଇଁ ତାର ମୁଁ ଅଲଗା ରୁଟି କଲି। ତାପରେ ମୁଁ ମାଣ୍ଡିଆ ରୁଟି ଆମମାନଙ୍କ ପାଇଁ ସବୁ କରିଦେଲି। ତ ସେ ରୁଟି ସମାନ, କିନ୍ତୁ ଟିକେ ଏଇଟା ବ୍ଲାକ୍ ବ୍ଲାକ୍ ଦେଖା ହୁଏ ବୋଲି ତ ଅଙ୍କିତ ଖାଇତେ ମାନେ ରାଜି ହୁଏନି। ତ ସେଥିପାଇଁ ମୋର ତା ପାଇଁ ମୁଁ ଅଲଗା ଆଉ ସମସ୍ତଙ୍କ ପାଇଁ ଅଲଗା କରିଦେଇଛି। आइए, आपको इंतजार है। ତ ମୋର ହେଇଗଲା। ଆହୁରି ବାସନ ପଡ଼ିଛି, ତ ତାକୁ ବି ମୁଁ ସବୁ ଧୋଇବି। ତ ଆଉ ଖାଇସାରିନାହାନ୍ତି, ଖାଇସାରିଲା ପରେ ତାକୁ ପୁଣି ଯାହା ଧୋଇବି। ତ ଅଙ୍କିତର ସ୍କୁଲ ଅଛି, ତା ଟିଫିନ୍ ଫିଫିନ୍ ସବୁ ପଡ଼ିଥିଲା, ତାକୁ ସବୁ ଧୋଇଲି ସବୁ। କାଲି ଗୁରୁବାର, ତ ତାୱା ଧୋଇଦେଲି। ତ ମୋର ପ୍ରସ୍ତୁତ ହେଇଗଲା ମିଲମିକର ଆଳୁ ତ ତିଆରି କରିଦେଲି। ତ ଆସିଲେ ଯେଉଁମାନେ ଖାଇବେ, ତ ମୋର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇବା। ବହୁତ ଜୋର ଭୋକ ଲାଗିଲାଣି, ଟାଇମ୍ ଆସିକି 9ଟା ହେଇଗଲାଣି। ହଁ, କରୁଥିଲି। ମୋର ସରିଲା। ତ ଟାଇମ୍ ଆସିକି ହେଇଗଲା 8:30। ତ ମୋର ଖାଇବା ପୁରା ପ୍ରସ୍ତୁତ ହେଲା। ତ ଆସନ୍ତୁ ଯେଉଁମାନେ ଖାଇବେ, ଦିଦିଙ୍କ ସହିତ ମିଶିକି ଖାଇବା। ତ ମୋର ହେଇଯାଇଛି ମିଲମିକର ତରକାରୀ, ନାଉ ଘାଣ୍ଟ, ତ ଏଠି ମୋର ରୁଟି ଆଉ ପରଟା। ତ ଚାଲନ୍ତୁ ଏବେ ଖାଇବା। ତ ଭୋକ ଜୋରସୋର ଲାଗିଲାଣି। ତ କ୍ଷୀର ଆମର, ହଁ, ତାପରେ ତ ଚାଲନ୍ତୁ ଖାଇଦେଇକି ମୋତେ ବେଲା ବାସନ ସବୁ ମାଜି ମୁଜା ମୁଁ ରଖିଦେଲି। ତ ଏବେ ଖାଲି କିଚେନ୍ଟା ମୋର ଏଇ ପୋଛିବାର ଅଛି। ତ ମୋର ଏଇଟା ହେଇଗଲା। ତ କିଚେନ୍ଟା ଖାଲି ଗ୍ୟାସ୍ଟା ପୋଛିବାର ଅଛି, ପୋଛିଦେଲେ ମୋର ସରିଗଲା ତାର କାମ। ତ ଆପଣମାନେ ବି ଏମିତି ରାତିରେ ସମସ୍ତଙ୍କ ଭଲରେ କଟୁ। ତ କାଲି ପୁଣି ଆପଣ ମର୍ଣ୍ଣିଂରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ bye bye, good night, take care. ସମସ୍ତେ ଭଲରେ ରୁହ, ଭଗବାନ ସମସ୍ତଙ୍କୁ ସୁଖ। ଆଉ welcome to my channel Chinmayee vlog. ତ ସମସ୍ତେ କିଛି କରୁଛନ୍ତି। ତ ସକାଳ ଆସିକି ହେଇଗଲା 7ଟା। ତ ଏଇନା କିଛି ସ୍କୁଲ ଯିବ, ତା ପାଇଁ ସବୁ ରୋଷେଇ ମଧ୍ୟ ଥିଲା। ଚାଲନ୍ତୁ ଆଜି ଗଛର ପାଣି ଦେବା। ତ ଡେରି ହେଇଗଲାଣି ଆଜି, ତ ଗଛର ପାଣି ଦେଇଦେବା। ତାପରେ ଯେମିତି ଥଣ୍ଡା ବହୁତ ଜୋର ଆଉ କୁହୁଡ଼ି ଯେମିତି ଥଣ୍ଡା ବି ସେମିତି, ପାଗ ପୁରା ବିଗିଡ଼ି ଯାଇଛି। ତ ଖରା ଫରା କିଛି ନାହିଁ, କିନ୍ତୁ କୁହୁଡ଼ି ପତ୍ର ପାଉଁଶିଆ ପାଉଁଶିଆ ସବୁ। ତ ବ୍ରସ୍ କରିନି, ବ୍ରସ୍ କରିଦିଏ। ତ ଚାଲନ୍ତୁ ପାଣି ଦେବା ଗଛରେ। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, ଆଉ ଆପଣଙ୍କ ପାଖରେ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ପାଣି ସବୁ। ଏଇଟା ମୋ ପୁଦିନା ଗଛ, ଏଇଟା ମୋ ଫୁଲ ଗଛ, ଆଉ ଏଠି ମୋର ଲଗେଇଛି ପେଡ଼ା ଗଛ। ପେଡ଼ା ଧରିଲେ ସମସ୍ତେ ଆସିବେ ଖାଇତେ ଏଠିକି, ପେଡ଼ା ଖାଇବା ମିଶିକି। ତ ମୁଁ ପେଡ଼ା ଗଛ ଲଗେଇ ଦେଇଥିଲି। ଚାଲନ୍ତୁ ଆଉ ଥରେ ନେଇକି ଆସିବା। ଏଇ ତ ଏଇ ଗେଣ୍ଡୁ ଗଛ ଗୋଟା 10 ଟଙ୍କା। ତ ଗୋଟେ, ଦୁଇଟା, ତିନିଟା, ଚାରିଟା ଗଛ ଆଣିଥିଲେ 40 ଟଙ୍କା ଦେଇକି। ତ ଗୋଟା 10 ଟଙ୍କା ଲେଖା। ଫୁଲ ଫୁଟିଥିଲା, ଆଣିଥିଲେ। ତ କେତେ ସୁନ୍ଦର ତାର ଫୁଲ ଫୁଟିଛି। ତ ମୁଁ ସାଇଡ଼୍ରେ ଲଗେଇ ଦେଇଛି ଫୁଲ ଗଛ। ତ କ'ଣ ବୁଦା ରଖୁନାହାନ୍ତି, ବୁଦା ସବୁ ଖାଇଦେଉଛି। ତ ମୋର ଗଛର ପାଣି ଦିଆ ସରିଗଲା, ଦୁଇ ବାଲ୍ଟି ଦେଲି। ତ।
ପୁଣି ସେପଟ ଯାଇକି ଦେବି ମନ୍ଦାର ଗଛରେ। ତ ଏମିତି ସବୁ ମୋର ଚାଲିଛି। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆଉ କିଛି କାର୍ଯ୍ୟ ଅଛି, ମୁଁ ସରେଇଦିଏ। ସରେଇ ସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ। ଆପଣମାନଙ୍କ ପାଇଁ ଆଜି ମୁଁ ବହୁତ ସୁନ୍ଦର ବ୍ୟୁଟି ଟିପ୍ସ ନେଇ ଆସିଛି। ତ ଆପଣମାନେ ସେଟାକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ତ୍ୱଚା କେତେ ସୁନ୍ଦର ରହିବ। ତ ଆପଣମାନଙ୍କ ଯଦି ଗାଲରେ କୁଞ୍ଚା ପଡ଼ିଯାଉଛି ଆଉ ହେଉଛି କିଛି କଳା ଦାଗ ପଡ଼ିଯାଉଛି ଗାଲରେ, ତ ଆପଣମାନେ ଦେଖିବେ ପୁରା ଗ୍ଲୋ କରିବେ। ଦେଖନ୍ତୁ, ମୋ ଗାଲ ଜମା କୁଞ୍ଚା ହିଁ ନାହିଁ। ଆଉ ବ୍ଲାକ୍ ଗୋଟେ ଗୋଟେ ବ୍ରଣ ହେଲା ପରେ ଯେଉଁ ହେଉଛି ବ୍ଲାକ୍ ସ୍ପଟ୍ ରହିଯାଏ, ତ ତାହା ବି ରହିବନି। ତ ଆପଣମାନେ ଘରୋଇ ଉପଚାର ଅଛି, ତ ଆପଣମାନେ ବନାନ୍ତୁ, ଘରେ ଲଗାନ୍ତୁ। ତ ଚାଲନ୍ତୁ, କୌଣସି ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଆପଣମାନେ ଦେଖୁଥାନ୍ତୁ ସେ ଜିନିଷଟା କ'ଣ। ତ ଏଇଟା ହେଉଛି ପିଓର ନଡ଼ିଆ ତେଲ। ତ ମୁଁ ଏ ବଟଲରେ ରଖିଦେଇଛି। ଏଇଥିପାଇଁ ହେଉଛି ନଡ଼ିଆ ତେଲ, ପିଓର ନଡ଼ିଆ ତେଲ ଏଇଥିପାଇଁ ନେବେ, ତ ମୁହଁ ପାଇଁ ନଡ଼ିଆ ତେଲ ବହୁତ ଉପକାରୀ। ତ ଆ ଦେହରେ କୌଣସି ମାନେ ମିଶ୍ରଣ ହେଇନି, କିଛି ଜିନିଷ ମିଶିନି, ଖାଲି ପୁରା ପିଓର ନଡ଼ିଆ ତେଲ। ତ ଆପଣ ଘରେ ଯେଉଁ ନଡ଼ିଆ ତେଲ ତିଆରି କରୁଛନ୍ତି, ତ ତାକୁ ଆପଣମାନେ ତ୍ୱଚା ପାଇଁ ବହୁତ, ଯେଉଁଟା ଏଇଟା ଆପ୍ଲାଏ କଲେ ଯେଉଁଟା 2 ଦିନ କାମ କରିବ, କିନ୍ତୁ ଆପଣ କିଣା ମାର୍କେଟରୁ ଆଣିକି ଯେଉଁଟା ୟୁଜ୍ କରିବେ, ଗୋଟେ ସପ୍ତାହ ଲାଗିବ। ତ ଆପଣମାନେ ନଡ଼ିଆ ତେଲ, ପିଓର ନଡ଼ିଆ ତେଲ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ତ ନଡ଼ିଆ ତେଲ, ତ ଏଇଟା ମୋର ନଡ଼ିଆ ତେଲ, କାହିଁକି ମୁଁ ଏଇଟା କାଚ ବୋଟଲ ଏଇଥିପାଇଁ ରଖିଛି। ତ ଆକୁ ଗରମ କରି, ନଡ଼ିଆ ତେଲ ଶୀତ ଦିନ ଟିକେ ବସିଯାଏ, ତ ତାକୁ ମୁଁ ଗରମ କରିବା ପାଇଁ ମୁଁ ଏଇଟାରେ ରଖିଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆପ୍ଲାଏ କରିବା। ତ ମୋ ନିଜ ମୁହଁରେ ମୁଁ ବର୍ତ୍ତମାନ ପାଇଁ ଲଗେଇବି। ତ ଆପଣମାନେ ସେମିତି କରି ଲଗେଇବେ। ଏଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ତ ଆପଣମାନେ ତାକୁ ବି ନେବେ, ହନି ମାନେ ମହୁ, ମହୁ ବି ନେବେ। ମହୁ ଦେହରେ ଆପଣମାନେ କିଛି କରିବେ ନା, ନଡ଼ିଆ ତେଲକୁ ପକେଇଦେଲେ, 5-6 ବୁନ୍ଦା ପକେଇବେ। ଏଇଟା ଯଦି ରାତିରେ ଶୋଇଲା ବେଳେ ଆପ୍ଲାଏ କରିବେ, ସକାଳୁ ଉଠିବେ, ଦେଖିବେ ଆପଣଙ୍କ ମୁହଁ କେତେ ସୁନ୍ଦର ହେଇଛି, ତ ପୁରା ଗ୍ଲୋ କରୁଥିବ। ତ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍କୁ ହେଉଛି ଇଏ କରିବେ। ତାକୁ ବି ମୁଁ ଆପଣଙ୍କ ଆଗରେ ପକେଇଲି। ତ ଗୋଟେ ପୁରା ଗୋଟେ ଦେଇଦେବେ। ଦେଇକି ଆପଣମାନେ କିସ କରିବେ, ସେ କିଛି ଖରାପ ହେଉନି, ତାକୁ ଆପଣମାନେ ରଖିଦେବେ, ଫ୍ରିଜ୍ ରଖିବେନି, ତାକୁ ବାହାରେ ରଖିବେ। ବାସ୍ ହେଇଗଲା। ତାକୁ ମିକ୍ସ କରିଦେବେ। ଆପଣ ଏମିତି ମିକ୍ସ କରିଦେବେ। କରି ଆପଣମାନେ କିଛି କରିବେନି, ଏମିତି ଲଗେଇବେ। ଏମିତି ଲଗେଇଲେ, ଲଗେଇ ତାକୁ କିଛି କରିବେନି, ଆପଣମାନେ ଏମିତି ମସାଜ କରିଦେବେ। ମସାଜ କରିବେ, ତ ରାତିରେ ଖାସ୍ କରି ଶୋଇଲା ବେଳେ କରିବେ, ମସାଜ କରିଦେବେ, ବାସ୍। ଟିକେ ଅଠା ଅଠା ଭଳିଆ ଲାଗିବ, କାହିଁକିନା ମହୁଟା ପଡ଼ିଛି ଆଉ ଭିଟାମିନ୍ ଇ କ୍ୟାପସୁଲଟା ବି ଟିକେ ବଢ଼ିଆ, ତ ଆପଣଙ୍କୁ ଅଠା ଅଠା ଲାଗିବ। ତ ସେଇଟା ତ ତାର ହେଉଛି କାମ ବହୁତ ବଢ଼ିଆ ଦିଏ। ତ ଆପଣ ମସାଜ କରିକି ତାକୁ କିଛି କରିବେ ନା, ଉଷୁମ ପାଣି, ଥଣ୍ଡା ପାଣିରେ ଆପଣମାନେ ଧୋଇବେନି, ଉଷୁମ ପାଣି। ସେ ଉଷୁମ ପାଣି କିଛି କରିବେ, କପଡ଼ାକୁ ବୁଡ଼େଇ ଦେବେ। ବୁଡ଼େଇ ଦେଇକି ତାକୁ କିଛି ଚିପୁଡ଼ି ଦେବେ, ଚିପୁଡ଼ି ଦେଇକି ହାଲକା କି ମୁହଁରେ ପୋଛିବେ। ତାପରେ ଆପଣମାନେ କିଛି ମୁହଁରେ ସାବୁନ କି କୌଣସି ଲଗେଇବେନି। ତାକୁ ପ୍ରତ୍ୟେକ ଦିନ ଆପଣ ୟୁଜ୍ କରିବେ, ବହୁତ ବଢ଼ିଆ କାମ ଦେବ। କିଛି ସାବୁନରେ ଫେସ୍ ୱାଶ୍ ଭଳିଆ କାମ ଦେବ। ତ ଆପଣମାନେ ତାକୁ ଆପ୍ଲାଏ କରନ୍ତୁ, ତ ବହୁତ ବଢ଼ିଆ। ତ ଯଦି ଆପଣମାନଙ୍କୁ ମୋ ବ୍ୟୁଟି ଟିପ୍ସ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ମିନିଟ୍ ମୋର ହେଇଗଲା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆକୁ ଗରମ ପାଣିରେ ବୁଡ଼େଇକି ଆଣିଲି। ତ ତାକୁ ଆପଣମାନେ କିସ କରିବେ ନା, ଏଇରକମ ରଖିଦେବେ 5 ମିନିଟ୍, 5 ମିନିଟ୍, 2-3 ମିନିଟ୍ ପାଇଁ ଆପଣମାନେ ଏମିତି ରଖିବେ। ରଖିଲା ପରେ ତାକୁ ଧୀରେ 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 ଏମିତି କରିକି ତାକୁ ରଗଡ଼େ ବି ପୋଛିବେନି, ହାଲକା ବି ପୋଛିବେ। ବାସ୍, ଆପଣଙ୍କର ହେଇଗଲା। ଆପଣଙ୍କୁ ବେକରେ ବି ଆପ୍ଲାଏ କରିପାରିବେ, କିନ୍ତୁ ମହୁଟା ବି ଆପଣଙ୍କର ଅରିଜିନାଲ୍ ମହୁ ଥିବା ଦରକାର। ଆଉ ବାସ୍, ଆଉ କିଛି ଆବଶ୍ୟକତା ନାହିଁ। ତ ଆପଣ ଦେଖନ୍ତୁ, ତ୍ୱଚା ପୁରା ଗ୍ଲୋ କରିବ ଆଉ ବହୁତ ସଫ୍ଟ, ନରମ ଆଉ ବହୁତ ସଫ୍ଟ ବି ଲାଗିବ। ତ ଆପଣମାନେ ଘରେ ଆପ୍ଲାଏ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ତ ମୁଁ ଏମିତି ହିଁ ଲଗାଏ ମହୁ ଆଉ ନଡ଼ିଆ ତେଲ ଆଉ ଭିଟାମିନ୍ କ୍ୟାପସୁଲ୍। ତ ଆପଣମାନେ ବନାନ୍ତୁ। ତ ଆପଣମାନେ ବନେଇକି ଏମିତି ଲଗାନ୍ତୁ। ଲଗେଇ ସାରିଲା ପରେ ତାପରେ ଯାଇକି ଆପଣମାନେ ମୋତେ ହେଉଛି କମେଣ୍ଟ କରି କହିବେ ଯେ ମାନେ ତ୍ୱଚା ଆପଣଙ୍କର ଗ୍ଲୋ କରିଛି ନା ନାହିଁ। ନିହାତି ଗ୍ଲୋ କରିବ ଆଉ କୁଞ୍ଚାପଣ ନିହାତି ଆପଣମାନଙ୍କର ଯିବ। ତ ଏ ଗ୍ୟାରେଣ୍ଟି ମୁଁ ଦେଉଛି ଆପଣମାନଙ୍କୁ। ତ ଆପଣ ଟ୍ରାଏ କରନ୍ତୁ। ବାଥରୁମ୍ ଦେଇକି ପାଣି ଢାଳିଦିଏ। ଏଠି ପାଣିଟା ଢାଳିଦେଲେ ଭାଇନା ଆସି ଗାଧାନ୍ତି, ତ ସେଥିପାଇଁ ମୁଁ ସବୁଦିନ ପାଣି ଢାଳିଦିଏ।
ଲୁଗା ହଳକ ହଳ ପକେଇ ଦେଉଛନ୍ତି। ତ ମୋର ଲୁଗା ଶୁଖା ସରିଗଲା, ତ ଏବେ ଯିବା ତଳକୁ ଗାଧେଇବା। ତ ଟାଇମ୍ ଆସିକି ହେଲାଣି 9:15। ତ ଚାଲନ୍ତୁ, ସବୁ କାମ ଏବେ ମୁଁ ଗାଧେଇ ପାଧେଇକି ଆସିକି ପହଞ୍ଚିଗଲି ମୋ ଷ୍ଟେଜ୍ ଉପରେ। ତ ରୋଷେଇ ବି ମୋର ସରିଯାଇଛି। ତ ଚାଲନ୍ତୁ, ମୁଁ ଆଜି କ'ଣ ବନେଇଛି ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଟମାଟୋ ଖଟା ବନେଇ ଦେଇଛି ଆଉ ଡାଲମା ବନେଇ ଦେଇଛି। ତ ଆପି ଖାଇସାରିଲାଣି। ତ ଆପିର ଦେହ ଭଲ ନାହିଁ, ତ ସେଥିପାଇଁ ସେ ଟିକେ ଖୁଁ ଖୁଁ ଭଳିଆ ହେଉଛି, କାନ୍ଦୁଛି ଆଉ କାଶ ହେଉଛି। ତ ସେଥିପାଇଁ ମୁଁ ଶୀଘ୍ର ସବୁ କରିଦେଲି। ତ ଭୋକ ବି ଜୋର ଲାଗିଥିଲା, ତ ମୁଁ ମାନେ ଟିକେ ତେଲ ଚିଟା ହେଲା, ତାକୁ ସାମ୍ପୁ ଦେଇକି ସବୁ ମୁଁ ପୋଛିଲି କାନ୍ଥକୁ। ତ ଚାଲନ୍ତୁ, ତ ହେଉଛି ଆପଣମାନେ ଯଦି କିଚେନ୍ରେ ଯଦି ଉପରେ ଯଦି ଆପଣଙ୍କର ଅଏଲ୍ ହେଉଥିବ, କିଚେନ୍ ଭିତରେ ଯଦି ଆପଣମାନେ ରୋଷେଇ କରୁଛନ୍ତି, ଯଦି ମୋ ଅଏଲ୍ ହେଉଥିବ, ଆପଣମାନେ କିସ କରିବେ ନା ସାମ୍ପୁ ନେଇକି ତାକୁ ହେଉଛି ମାରିକି ସଫା କରିଦେବେ, ପୁରା କ୍ଲିନ୍ ଆଣ୍ଡ ବହୁତ ସଫା ହେଇଯିବ। ଆପଣମାନେ ସେ ମୁଁ ସବୁ ଆଜି ଉପରେ ଚେୟାର ପକେଇକି ସେଗୁଡ଼ା ସବୁ ମୁଁ ସାଫ୍ କରିଦେଇଛି। ତ ମୋର ସବୁ ହେଇଯାଇଛି। ତ ସିଡ଼ି ପକେଇକି ମୁଁ ଉପରେ ହେଉଛି ଠିଆ ହେଇକି ମୁଁ କରିପାରିଲିନି, ମୋତେ ଡର ଲାଗିଲା। ତ ସେଥିପାଇଁ ଚେୟାର ପକେଇକି ଆଉ ଭାଇନା ଧରିଲେ, ମୁଁ ଠିଆ ହେଇକି କରିଦେଲି, କାହିଁକିନା ଏଠି ଉପରଟା ହେଉଛି କାଳେ ଭାଇନା ଠିଆ ହେଲେ ଭାଙ୍ଗିଯିବ ବୋଲି। ତ ମୁଁ ଠିଆ ହେଲି ଆଉ ଭାଇନା ଚେୟାର ଧରିଲେ, ମୁଁ ଆରାମସେ ସେଗୁଡ଼ା ସବୁ ପୋଛିଲି। ତ ମୁଁ କ୍ଲିନ୍ କରିଦେଇଛି। ଆଉ ହେଉଛି ତ ଚାଲନ୍ତୁ, ଛାତ ଉପରେ ଲୁଗା ଶୁଖିଗଲାଣି। ତ ଟାଇମ୍ ଆସିକି ହେଇଗଲାଣି 12ଟା। ତ ମୁଁ ତରକାରୀ ସବୁ କରିଦେଇଛି, କିନ୍ତୁ ମୁଁ ଭାତ କରିନି। ଭାତଟା ମୁଁ ଏବେ ବସେଇଦେବି, କାହିଁକିନା ଅଙ୍କିତ ଯେଉଁ ଭାତ ଖାଇକି ଯାଇଥିଲା, ମୁଁ ତାର ଦୁଇଟା ଭାତ ମୁଁ ରଖିଦେଇଥିଲି। ତ ଆପି ସେ ଭାତଟାକୁ ଆଜି ଖାଇଦେଲା। ତ ଆପି ଦେହ ଟିକେ ଭଲ ନାହିଁ। ବାସନ ସବୁ ମାଜିମି ଆଉ ଛାତ ଉପରେ ଯାଇ ଲୁଗା ସବୁ ତୋଳିକି ନେଇ ଆସିମି। ତ ଲୁଗା ସବୁ ଶୁଖିଗଲାଣି। ତ ଖରା ଯଦିଓ ହେଇନାହିଁ, ହାଲକା ହାଲକା ଟିକେ ଟିକେ ଖରା ଅଛି ଆଉ ପବନ ଜୋରସେ ଦେଉଛି, ସେଥିପାଇଁ ଲୁଗାଗୁଡ଼ା ସବୁ ଶୁଖିଯାଇଛି। ମୁଁ ସବୁ ତୋଳି ଆଣେ। ଆଣି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ଭଲ ପାଇବା ନିହାତି ଦିଅନ୍ତୁ। ଚାଲନ୍ତୁ,